ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ରାଜ କଚୋଡ଼ି। ରାଜ କଚୋଡ଼ି ପାଇଁ ଆମକୁ ଏସବୁ ଜିନିଷ ଦରକାର। ମୁଁ ଏଠି ନେଇଛି 3/4 କପ୍ ସୁଜି, ଇଏ ମୋଟା ଦାନା ସୁଜି। ତାକୁ ମୁଁ ଗ୍ରାଇଣ୍ଡରରେ ଗୋଟେ ଥର ଚଲେଇ ନେଇଛି। ପୁରା ପ୍ଲେନ୍ କରିବେନି, ଟିକେ ଖଦଡ଼ିଆ ରହିବ। ସୁଜିର ଅଧା ମୁଁ ନେଇଛି ମଇଦା। କାବୁଲି ଚଣାକୁ 4 ଘଣ୍ଟା ପାଣି ଭିଜେଇ ରଖିଥିଲି, ତାକୁ ସିଝେଇକି ରଖିଛି। ଗୋଟା ମୁଗକୁ ବି 4 ଘଣ୍ଟା ପାଣିରେ ଭିଜେଇ ରଖିଥିଲି, ତାକୁ ବି ସିଝେଇ ରଖିଛି। ଗ୍ରୀନ୍ ଚଟଣି, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ରସୁଣ, ଅଳ୍ପ ଟିକେ ଚିନି, ତେନ୍ତୁଳି ମଣ୍ଡ, ଲୁଣ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତେନ୍ତୁଳି ଚଟଣି, ତେନ୍ତୁଳିର ମଣ୍ଡ ବାହାର କରିନେବେ। ତାପରେ କଢ଼େଇରେ ତେଲ ପକାଇକି ଟିକେ ହେଙ୍ଗୁ ପକାଇବେ। ତାପରେ ତେନ୍ତୁଳି ମଣ୍ଡ, ଗୁଡ଼, ଅଳ୍ପ ଚିନି ଦେବେ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଫୁଟିଗଲା ପରେ ଟିକେ ବଳିଆ ହେଲେ ତେନ୍ତୁଳି ଚଟଣି ଆମର ତିଆରି ହେଇଯିବ। ତାପରେ ଗୋଟେ ସିଝା ଆଳୁକୁ ମୁଁ ଛୋଟ ଛୋଟ କାଟିକି ରଖିଛି। 2ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟିକି ରଖିଛି। କିଛି ମିକ୍ସଚର୍ ନେଇଛି, ସେଉ ନେଇଛି, କିଛି ଡାଳିମ୍ବ ମଞ୍ଜି ନେଇଛି, ଫାଳେ ଲେମ୍ବୁ ନେଇଛି, ବିଟରୁଟ୍, ଅଦାକୁ ମୁଁ ଲମ୍ବା ସାଇଜରେ କାଟିକି ରଖିଛି। ବେସନ ନେଇଛି 3 ଚାମଚ। ମୋଟା ଦହିରେ ମୁଁ ଗୁଣ୍ଡ ଚିନି ପକାଇକି ତାକୁ ଫେଣ୍ଟିକି ରଖିଛି। ଦହିରୁ ପାଣି ବାହାର କରିନେବେ। ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, ବିଟ୍ ଲୁଣ, ଧନିଆ ପତ୍ର। ଏବେ ଆମେ ଗୋଟେ ବର୍ତ୍ତନରେ ସେ ସୁଜି ମଇଦା ଦେଇଦେବା। ସେଥିରେ ଆମେ ଅଧା ଚାମଚ ଲୁଣ ଦେବା। କପରେ ମୁଁ ଗୋଟେ କପ୍ ପାଣି ନେଉଛି। ସେଥିରେ ଆମେ ଅଳ୍ପ ହଳଦୀ ପକାଇବା। ହଳଦୀ ପକାଇବା ଦ୍ୱାରା ଆମର ରାଜକଚୋଡ଼ିର କଲର୍ ଟିକେ ଭଲ ଆସିବ। ହଳଦୀକି ମିଶାଇଦେବା। ସେଇ ପାଣିକି ଆମେ ଏବେ ସୁଜିରେ ପକାଇବା। ଅଳ୍ପ ଅଳ୍ପ କରି ପାଣି ପକାଇବା। ଗୋଟେ ସେମି ସଫ୍ଟ do ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଆମେ ତାକୁ ଚକଟିବା। ଏବେ ଅଟା ପ୍ରଥମେ ଆମେ ଟାଇଟ୍ କରିଦେବା, ତାହେଲେ ସୁଜି ଆମର ପଛରେ ଫୁଲିଲେ ବେଶୀ ହାର୍ଡ଼ ହେଇଯିବ, ଆମର କଚୋଡ଼ି ବନେଇଲା ବେଳେ ଫାଟିଯିବାର ସମ୍ଭାବନା ଥାଏ। ଇଏ ଦେଖନ୍ତୁ, ମୁଁ ତାକୁ 3-4 ମିନିଟ୍ ଚକଡ଼ି ନେଇଛି। ଏମିତି ଡୁ ହେବା ଦରକାର। ଏବେ ତାକୁ ଗୋଟେ ଓଦା କପଡ଼ାରେ ଢାଙ୍କିକି ରଖିଦେବା। ମୁଁ ଗୋଟେ କପ୍ ପାଣି ନେଇଥିଲି, ସେଥିରେ ଅଧା ପାଣି ଲାଗିଲା। 15 ମିନିଟ୍ ପରେ ଚେକ୍ କରିବା। ଏବେ ଆମେ ବେସନରେ ଗୋଟେ ପେଷ୍ଟ ତିଆରି କରିବା। ମୁଁ ବେସନରେ ଗୋଟେ ଚାମଚ ତେଲ, ଅଧା ଚାମଚ ଖାଇବା ସୋଡ଼ା ଦେଇଦେଇଛି। ଏବେ ସେଥିରେ ଆମେ ଅଧା ଚାମଚରୁ କମ୍ ଲୁଣ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ସୋଡ଼ା ପକାଇବା ଦ୍ୱାରା କଚୋଡ଼ିଟି ଆମର ଭଲ ଭାବରେ ଫୁଲିବ ଭିତରେ। ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପାଣିଆ କରିବାନି, ଟିକେ ବହଳିଆ ରହିବ। ଯେମିତି ଆମେ ଅଟା ଚକଟନ୍ତି ସେମିତି ରହିବ। ଇଏ ଦେଖନ୍ତୁ, ପେଷ୍ଟ ଆମର ତିଆରି ହେଇଗଲା। ଇଏ ଦେଖନ୍ତୁ, ଡୁ ରଖିବାର ଆମର 15 ମିନିଟ୍ ହେଇଗଲାଣି। ଏବେ ତାକୁ ଆଉ ଟିକେ ଆମେ ଚକଟି ନେବା। ଡୁ ନରମ ଅଛି। ଇଏ ଚକଟା ହେଇଗଲାଣି। ଏବେ ଆମେ ସେ ବେସନ ପେଷ୍ଟରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, ତାକୁ ମିଶାଇ ନେବା। ଗୋଟେ ଲେମ୍ବୁ ସାଇଜରେ ଡୁ ନେବା। ତାକୁ ଏମିତି ଭାବେ ଗୋଲ କରିଦେବା। ତାପରେ ଯେମିତି ମଣ୍ଡା ପିଠା ବନାନ୍ତି ସେମିତି ଆମେ ହୋଲ୍ କରିଦେବା। ତା ଭିତରେ ଏଇ ବେସନ ପେଷ୍ଟ ଅଳ୍ପ ଦେବା, ଅଧିକ ଦେବାନି, ଅଳ୍ପ ଦେବା। ଇଏ ଦେଖନ୍ତୁ ମୁଁ କେତେ ଦେଉଛି। ତାପରେ ତାର ଚାରିପାଖ ଏମିତି ଭାବେ ଆମେ ବନ୍ଦ କରିନେବା। ଏକ୍ସଟ୍ରା ଅଟା ବାହାର କରିନେବା। ତାପରେ ତାକୁ ଗୋଲ କରିକି ଚପଟା କରିନେବା। ଆଉ ଗୋଟେ ବନେଇକି ଦେଖୁଛି। ଏମିତି ଭାବେ ଆମେ ଲେମ୍ବୁ ସାଇଜରେ ଗୋଟେ ଡୋ ନେବା, ତାକୁ ଏମିତି ଗୋଲ କରିନେବା। ହାତରେ ଏମିତି ଭାବେ ଗୋଲ କରିକି ତାକୁ ଆମେ ଏମିତି ଭାବେ ହୋଲ୍ କରିନେବା ମଣ୍ଡା ପିଠା ଭଳି। ତାପରେ ସେ ବେସନ ପେଷ୍ଟ ଅଳ୍ପ ଦେବା। ଏ ବେସନ ପେଷ୍ଟ ଦେବା ଦ୍ୱାରା ଆମର ରାଜକଚୁଡ଼ି ଭଲ ଭାବରେ ଫୁଲିବ, କ୍ରଞ୍ଚି ବି ରହିବ। ଏମିତି ଭାବେ ତାକୁ ଆମେ ବନ୍ଦ କରିଦେବା। ଏମିତି ଭାବେ ଚପଟା କରିନେବା। ଏବେ ଆମେ ସେ ଗୁଲାରେ ଅଳ୍ପ ମଇଦା ଲଗେଇକି ତାକୁ ବେଲି ନେବା। ମିଡ଼ିୟମ୍ ସାଇଜ୍ ବେଲିବା, ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି। ଧୀରେ ଧୀରେ ବେଲିବା, ବେଶୀ ପ୍ରେସ୍ କରିବାନି। ବେଶୀ ପ୍ରେସ୍ କରିବା ଦ୍ୱାରା ଭିତରେ ଯେଉଁ ବେସନ ବାହାରିଯିବ ବାହାରକୁ। ଇଏ ଦେଖନ୍ତୁ, ଏମିତି ମୋଟା ହେବା ଦରକାର। ଗୋଟେ ଆମର ତିଆରି ହେଇଗଲା, ଆଉ ଗୋଟେ ବେଲିକି ଦେଖାଉଛି। ଏମିତି ଭାବେ ମଇଦା ଲଗେଇକି ବେଲି ନେବେ। ଇଏ ଦେଖନ୍ତୁ, ମୁଁ ଦୁଇଟା ବେଲି ନେଲି। ଏବେ ଆମେ କଚୋଡ଼ିକୁ ଛାଣିବା। ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ରେ ତେଲ ରଖିଦେଇଥିଲି, ତେଲ ଗରମ ହେଇଗଲାଣି। ଫ୍ଲେମ୍ ମିଡ଼ିୟମରୁ ହାଇ ରଖିବା। ଏ କଚୋଡ଼ିକି ଆମେ ତାପରେ ଏମିତି ଭାବେ ତେଲରେ ପକାଇବା। ତା ଉପରେ ଆମେ ତେଲ ଏମିତି ଭାବେ ଚାମଚରେ ପକାଇବା। ଇଏ ଦେଖନ୍ତୁ, କେତେ ବଢ଼ିଆ ଫୁଲି ଯାଇଛି। ଏବେ ଫ୍ଲେମ୍ ସ୍ଲୋରୁ ମିଡ଼ିୟମ୍ କରିଦେବା। ଏବେ ତାକୁ ଓଲଟେଇ ଦେବା। ଫ୍ଲେମ୍ କମ୍ ରଖିବା ଦ୍ୱାରା ଇଏ ଟିକେ କ୍ରଞ୍ଚି ହେବ। ଏମିତି ଭାବେ ତାକୁ ଆମେ ଉଲଟ ପାଲଟ କରିଦେବା। ଇଏ ଦେଖନ୍ତୁ, ଇଏ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଇଏ ଦେଖନ୍ତୁ, କଚୋଡ଼ି କେତେ ଫୁଲା ଫୁଲା ବନିଛି, କେତେ କ୍ରଞ୍ଚି ବନିଛି। କଚୋଡ଼ି ଆମର ଥଣ୍ଡା ହେଇଗଲାଣି। ଏବେ ଆମେ କଚୋଡ଼ି ଚାଟ୍ ତିଆରି କରିବା। ଏବେ ଆମେ ଆଳୁ, କଞ୍ଚା ଲଙ୍କାକୁ ମିଶାଇ ଦେବା। ସେଥିରେ ଆମେ ଧନିଆ ପତ୍ର ପକାଇବା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ବିଟ୍ ଲୁଣ, ଚାଟ୍ ମସଲା, ଲଙ୍କାଗୁଣ୍ଡ। ତାକୁ ଆମେ ଭଲ ଭାବରେ ମିଶାଇବା। ଅଳ୍ପ ଟିକେ ଲୁଣ ପକାଇବା। ଆଳୁ ମସଲା ଆମର ତିଆରି ହେଇଗଲା। ତାକୁ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ ବାଉଲରେ ଗୋଟା ମୁଗ, ଚଣା, ସେଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ିକି ପକାଇବା। ଏବେ ସେଥିରେ ଧନିଆ ପତ୍ର ପକାଇବା, ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ, ଅଳ୍ପ ଲୁଣ ପକାଇବା, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ ମସଲା, ତାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ଆମେ ଆଉ ଟିକେ ଧନିଆ ପତ୍ର ପକାଇଦେବା। ସେଥିରେ ଆମେ ଅଳ୍ପ ଲଙ୍କା ଗୁଣ୍ଡ ବି ଦେଇଦେବା, ଭଲ ଭାବରେ ମିଶାଇଦେବା। ମସଲା ଆମର ତିଆରି ହେଇଗଲା। ଏବେ ଆମେ ଚାଟ୍ ବନେଇବା। ଏବେ ଆମେ ରାଜକଚୋଡ଼ି ଚାଟ୍ ବନେଇବା। ଏମିତି ଭାବେ ରାଜକଚୋଡ଼ିକୁ ଆମେ ଭାଙ୍ଗିଦେବା, ଗୋଟେ ହୋଲ୍ କରିଦେବା। ଦେଖନ୍ତୁ କେତେ କ୍ରଞ୍ଚି ବନିଛି। ଏବେ ସେଥିରେ ଆମେ ଆଳୁ ମସଲା ଦେବା। ଆପଣ ପସନ୍ଦ ହିସାବରେ ଆପଣ ଦେଇପାରିବେ। ଏବେ ସେଥିରେ ଚଣା, ଗୋଟା ମୁଗ ମସଲା ଦେବା। ସେଥିରେ ଅଳ୍ପ ଜାଗା ରଖିବା, ଅନ୍ୟ ସବୁ ଜିନିଷ ଦିଆଯିବ। ଏବେ ସେଥିରେ ମିକ୍ସଚର୍ ଦେବା। ପତଳା ସେଉ ଦେବା। ଏବେ ସେଥିରେ ତେନ୍ତୁଳି ଚଟଣି ଦେବା। ସେଥିରେ ଗ୍ରୀନ୍ ଚଟଣି ଦେବା। ଇଏ ଚଟପଟା ଖାଇବାକୁ ବହୁତ ଭଲ ଲାଗେ। ଆପଣ ନିଶ୍ଚୟ ଥରେ ୟାକୁ ବନେଇକି ଖାଇବେ, ବହୁତ ଭଲ ଲାଗିବ। ଏବେ ସେଥିରେ ଆଉ ଟିକେ ଆମେ ସେଉ ଦେଇଦେବା, ଅଳ୍ପ ମିକ୍ସଚର୍ ଦେଇଦେବା, ଆଉ ଟିକେ ତେନ୍ତୁଳି ଚଟଣି ଦେଇଦେବା। ଏବେ ସେଥିରେ ଫେଣ୍ଟିକି ରଖିଥିବା ଦହି ଚିନି ତାକୁ ଦେବା। ଆପଣ ବହଳିଆ ଦହି ନେବେ। ଏମିତି ଭାବେ ଦହି ଆପଣ ଦେଇଦେବେ। ଏବେ ସେଥିରେ ଆମେ ଚାଟ୍ ମସଲା, ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ, ସେଥିରେ ଡାଳିମ୍ବ ମଞ୍ଜି ଦେଇଦେବା। ତାପରେ ପତଳା ଅଦା କାଟିକି ଲମ୍ବା ଲମ୍ବା ରଖିଥିଲେ ତାକୁ ଦେବା। ବିଟ୍ ବି ଲମ୍ବା ଲମ୍ବା କାଟିକି ରଖିଥିଲେ ତାକୁ ଦେଇଦେବା। ମୁଁ ରାଜକଚୋଡ଼ିରେ ଧନିଆ ପତ୍ର ପକାଇ ଦେଇଛି। ଦିଲ୍ଲୀ ଷ୍ଟାଇଲ୍ ରାଜକଚୋଡ଼ି ଆମର ତିଆରି ହେଇଗଲା। ଆପଣ ଏମିତି ରାଜକଚୋଡ଼ି ଘରେ ବନାନ୍ତୁ, ଏ ଖାଇବାକୁ ଚଟପଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।